ଇତ୍ୟାଦିର ସମ୍ଭାର, ନବସମ୍ଭାର। ମହାପ୍ରଭୁ ଯାଇଥିଲେ କେଉଁଠିକି? ଗୁଣ୍ଡିଚା ଯାତ୍ରାକୁ, ନବଦିନାତ୍ମକ ଯାତ୍ରା, ଦକ୍ଷିଣାୟନ ଯାତ୍ରା ସାରି ଆସିଲେ। ଏପଟରେ ମହାପ୍ରଭୁ ପାଞ୍ଚ ଲୀଳା କରିଛନ୍ତି। ଗୋଟିଏ ହେଉଛନ୍ତି ଜନ୍ମଲୀଳା, ଆଉ ଗୋଟିଏ ହେଉଛି ବିବାହ ଲୀଳା, ଆଉ ଗୋଟିଏ ହେଉଛନ୍ତି ଅଭାବ ଲୀଳା, ଆଉ ଗୋଟିଏ ହେଉଛନ୍ତି ରଣଲୀଳା, ଆଉ କାଲି ମହାପ୍ରଭୁ ସାମ୍ରାଜ୍ୟ ଲୀଳା କରିବେ, ଅର୍ଥ ମହାପ୍ରଭୁ ଦେଉଳକୁ ପ୍ରବେଶ କରିବେ। ଏପଟରେ ଦିହୁଟି ଜଳୁଛି ସୁନ୍ଦର ଭାବରେ। ଭକ୍ତ ସମାଜ ଆଜି ମହାପ୍ରଭୁଙ୍କର କୃପା ବିଭୂତିକୁ ଇଏ ଅଶରୀରୀ ମାନଙ୍କୁ ସନ୍ତୃପ୍ତ କରିବା ପାଇଁ ଇଏ ଅପୂର୍ବ ଭିଆଣ ମହାପ୍ରଭୁ ଆଜି ଖଞ୍ଜେଇଛନ୍ତି। ସୁନ୍ଦର ଭାବରେ ଦିହୁଡ଼ିର ଅପୂର୍ବ ସମାହାର ମଧ୍ୟରେ ଇଏ ସେବକମାନଙ୍କର ଦିବ୍ୟ ଭାବକୁ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ମା ଭଦ୍ରିକା ଅତିଭଦ୍ରେ ଭଦ୍ରେ ଅତିଭଦ୍ରେ କାମ୍ପିଲ୍ୟବାସିନୀ ପରମ ସନାତନୀ ଅପୂର୍ବ କୃପା ଦୃଷ୍ଟିରେ ଜଗତକୁ ଆଜି ପ୍ରେମମୟ ଆଚ୍ଛାଦିତ କରୁଛନ୍ତି। ପ୍ରେମ ଭାବ ଏବଂ ଭକ୍ତିର ସମାହାରକୁ ଆଜି ପ୍ରଜ୍ୱଳିତ କରୁଛନ୍ତି, ପ୍ରଖ୍ୟାପିତ କରୁଛନ୍ତି। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ସ୍ତମ୍ଭୀଭୂତ ହେଇଯାଉଛନ୍ତି, ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ ଦର୍ଶନ କରୁଛନ୍ତି। ସୂର୍ଯ୍ୟଚନ୍ଦ୍ର ନେତ୍ରଦ୍ୱୟ ଉଜ୍ଜ୍ୱଳ ପବିତ୍ରତମ ହୋଇ ମହାପ୍ରଭୁଙ୍କ ଇଏ ଯେଉଁ ଦିବ୍ୟ ଲୀଳାକୁ ଦେଖୁଛନ୍ତି। ଆଜି ଜନମାନସ ସୁନ୍ଦର ଭାବରେ ତୁମ୍ବ ରହିଛନ୍ତି ଅପୂର୍ବ ଭାବକୁ ଚାହିଁ। ହେ ମହାପ୍ରଭୁ, କେତେବେଳେ ଆପଣ ମୋତେ ଆପଣଙ୍କର ଅଧରରେ ପାନ କରିବେ? ନୟନମ ମଧୁରମ, ଆପଣଙ୍କର ନୟନ ଦେଖାଯାଉଛନ୍ତି, ଇଏ ସୁନ୍ଦର ହେଇଛନ୍ତି, ଏ ନୟନ ମଧୁର ହେଇଛନ୍ତି, ତେଣୁ ଆପଣଙ୍କର ଅଧର ମଧ୍ୟ ମଧୁର ମହାପ୍ରଭୁ। ତେଣୁ ଅଧରମ ମଧୁରମ ନୟନମ ମଧୁରମ। ତେଣୁ ଆପଣଙ୍କର ଏ ଅଧର ଚୁମ୍ବିତ ଏଇ କ୍ଷୀର ପଣାକୁ, ପଣା ରାଶିକୁ, ଅପୂର୍ବ ଯାହାକୁ ଅଧରପଣା କୁହାଯାନ୍ତି, ଏଇ ଅଧରପଣାକୁ ପାଇବା ପାଇଁ ଅଶରୀରୀମାନେ ଆଜି ରଥସ୍ଥ ଦେବତାମାନେ, ଆପଣ ଦେଖୁଛନ୍ତି ଯେଉଁ ନବଦିନାତ୍ମକ ଯାତ୍ରା କହୁଥିଲି, ଏ ନବଦେବତା ରଥରେ ଅଛନ୍ତି। ପାର୍ଶ୍ୱ ଦେବତାମାନେ ଆଜି ସ୍ତମ୍ଭୀଭୂତ ହୋଇ ମାଙ୍କର ଦିବ୍ୟ ପଣାକୁ ପାନ କରିଛନ୍ତି। ଏପଟରେ ଇନ୍ଦ୍ର ସୁନ୍ଦର ଭାବରେ ଗର୍ଜି ଗର୍ଜି ନିଜର ବକ୍ତବ୍ୟକୁ ରଖୁଛନ୍ତି ଏବଂ ନିଜର ଆତ୍ମୀୟତାକୁ ମାଙ୍କ ପାଖରେ ନିଉଛାଳି ଦେଉଛନ୍ତି। ହେ ମା, ଆପଣଙ୍କର ଦିବ୍ୟ ପଣାକୁ ମୁଁ ପାଇ ସନ୍ତୃପ୍ତ ହେଲି। ମା, ଆପଣ ହେଉଛନ୍ତି ଏ ସଂସାରର ରକ୍ଷାକାରୀ, ଆପଣ ହେଉଛନ୍ତି ସଂସାରର କଲ୍ୟାଣକାରୀ। ଭଦ୍ରେ ଅତିଭଦ୍ରେ ସୁଭଦ୍ରେ ଆଦ୍ୟା ଦେବୀ ପରାତ୍ ପରା ଭଗବତୀ, ଯା ପ୍ରକୃତିର୍ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ, ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମା ନନ୍ଦ କନ୍ଦା କନକତରୁଧରା ସର୍ବସୌଭାଗ୍ୟ ରୂପା, ଦେହି ମେ ଭକ୍ତି ମୁକ୍ତି ହରିପାଦ ଯୁଗଲେ, ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ସଂଦର୍ଶନ କରୁଛନ୍ତି ବଡ଼ବାଡ଼ ସାନ୍ତଙ୍କର ଅପୂର୍ବ ନେତ୍ର, ଦ୍ୱୟ ନେତ୍ରର ଶ୍ୱେତପଦ୍ମ ନେତ୍ରର ଅପୂର୍ବ ଡୋଳା, ଯେଉଁ ଡୋଳା ଜଗତକୁ ବିଶ୍ୱ ବ୍ରହ୍ମାଣ୍ଡକୁ ଆଜି ବୈଶିଷ୍ଟ୍ୟ ଦେଖାଉଛି। କ'ଣ? ଜୀବ ବ୍ରହ୍ମ, ଜୀବ ବ୍ରହ୍ମ, ବ୍ରହ୍ମ ଜୀବୈବ ନା ପରମ। ଅର୍ଥ ଜୀବ ଆଉ ବ୍ରହ୍ମ ଏକ ହେଇଯାଇଛନ୍ତି ଆଜି ସମସ୍ତେ। ସୁନ୍ଦର ଭାବରେ ମାଙ୍କର ଏ ଯେଉଁ ଅଧର ଚୁମ୍ବିତ ମାଳା ଅପୂର୍ବ ଭାବରେ ସେବକମାନେ ଧୀରେ ଧୀରେ ଏଇ ମାଳାକୁ ସ୍ପର୍ଶ କରୁଛନ୍ତି। ମାଙ୍କର ମାଳା କାଳେ ଏପଟ ସେପଟ ହୋଇଯାଇଥିବ, ସୁନ୍ଦର ଭାବରେ ସଜେଇ ଦେଉଛନ୍ତି ମାଙ୍କୁ। ଏପଟରେ ରଥସ୍ଥ ଦେବତା ତୃପ୍ତ ହେଇଯାଇଛନ୍ତି, ସାରଥୀ ତୃପ୍ତ ହେଇଯାଇଛନ୍ତି। ସମସ୍ତ ଆପଣ ଦେଖୁଛନ୍ତି କଣଗୁଜ୍ଜମାନଙ୍କରେ ଇଏ ବିଡ଼ାଳ ନୃସିଂହ, ଇଏ ମଧ୍ୟ ତୃପ୍ତ ହେଇଯାଇଛନ୍ତି। ସମସ୍ତେ ମହାପ୍ରଭୁଙ୍କୁ ଆଜି ନିଉଛାଳି ହେଇ କହୁଛନ୍ତି। ଏପଟରେ ଆପଣ ଦେଖୁଛନ୍ତି ବ୍ରହ୍ମତାଳଧ୍ୱଜ ରଥ, ଯେଉଁ ରଥରେ ଆପଣମାନେ ଦେଖିଥିବେ ଏଇ ଅଧରପଣା ନୀତି ସମାପ୍ତ ହେଇଯାଇଛନ୍ତି ଏବଂ ପୂଜା ପଣ୍ଡା ପଞ୍ଚୋପଚାର ପୂଜାର ସମାପନ ପରେ ଏହି ଅଧରପଣା ନୀତି ସମାପ୍ତ ହେଇଛନ୍ତି। ମାଙ୍କର ସେହିପରି ରୀତିରେ ମଧ୍ୟ ଅଧରପଣା ନୀତି ସମାପ୍ତ ହେଇଛନ୍ତି। ଏପଟରେ ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ, ଜଗତର କର୍ତ୍ତା, କାଳିଆ ହାତୀ ନେତ୍ର ସମ୍ପତ୍ତି, ଅଖିଳ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡର ରାଷ୍ଟ୍ରପତି, ହରିବେ ହାରିବେ ଭବ ଦୁର୍ଗତି, ଦୂର ହେଇଯିବ ଅନ୍ଧାର ରାତି, ହେ ରମାପତି, ହେ ଉମାପତି, ହେ ଶ୍ରୀପତି ଲକ୍ଷ୍ମୀପତି, ଆପଣଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ।
ଦେଖୁଛନ୍ତି ଆପଣ, ସ୍ତମ୍ଭ ସୁଦୃଢ଼ ଭାବରେ ଆଜି ଅଧରକୁ ଲାଗି ଅଧରକୁ ଚୁମ୍ବନ କରି ରହିଛନ୍ତି। ଏପଟରେ ପ୍ରଳମ୍ବ ଭୁଜ, ଯେଉଁ ଭୁଜ ଏଇ ପଣା ଗୁଡ଼ିକୁ ଆଜି ସତରେ ଲାଗୁଛି ଯେପରି ଏ ଭୁଜରେ ମହାପ୍ରଭୁ ପଣାକୁ ଧରିଛନ୍ତି ପିଇବା ପାଇଁ। ଏପଟରେ ଲାଗିଛନ୍ତି ରଙ୍ଗ ଅଧରରେ ମନ୍ଦ ମନ୍ଦ ହାସ, ଅପୂର୍ବ ନେତ୍ର, ଯେଉଁ ନେତ୍ର ସୂର୍ଯ୍ୟ ଆଉ ଚନ୍ଦ୍ରକୁ ପ୍ରତିଭାତ କରୁଛି। ଏପଟରେ ମୁଖ ହେଉଛନ୍ତି ଶନି, ଯେଉଁ ଶନି ଆପଣ ସମସ୍ତଙ୍କର ଅଜ୍ଞାନ ଅନ୍ଧକାରକୁ ଦୂର କରନ୍ତି ଏବଂ ସଂସାରର କାଳିମାକୁ ନିଜ ଭିତରକୁ ନେଇଯାଆନ୍ତି ଏବଂ ଉଜ୍ଜ୍ୱଳତାକୁ ନିଜ ଭିତରକୁ ଦେଇଦିଅନ୍ତି। ସିଏ ହେଉଛନ୍ତି ଶନି। ଅପୂର୍ବ ଏଇ ଯେଉଁ ନେତ୍ର ପୁଞ୍ଜର ମଧ୍ୟରେ ଏବଂ ଭାବ ନେତ୍ର ମଧ୍ୟରେ ଏପଟରେ ଦେଖୁଛନ୍ତି ଯେଉଁ ଅଧର, ଏଇ ଅଧରରେ ବୁଧ ଆଜି ଶୁଦ୍ଧ ହେଇଯାଉଛନ୍ତି। କ'ଣ ପାଇଁ ନା ଏଇ ପଣାକୁ ସନ୍ତୃପ୍ତ କରିବା ପାଇଁ, ଏ ପଣାକୁ ଦେବା ପାଇଁ ଅପୂର୍ବ ଭାବରେ ଦିହୁଡ଼ି ଜଳୁଛନ୍ତି ଏବଂ ଭକ୍ତ ଆଉ ଭଗବାନଙ୍କ ଭିତରେ ଆଜି ଅନ୍ତର ନାହିଁ। ତେଣୁ ଏଇ ମହାବାହୁଙ୍କର ଅପୂର୍ବ ଲୀଳାକୁ ଆଗୁ ଆଗୁ ଆଗୁସାର କରିବା ପାଇଁ ଆମ ସହିତ ଅଛନ୍ତି ବିଶିଷ୍ଟ ସେବକ ଘଟୁଆରୀ ମହୋଦୟ, ଶ୍ରୀନିବାସ ଘଟୁଆରୀ ମହୋଦୟ। ଅନୁରୋଧ କରିବି ଏଇ ଦିବ୍ୟ ପ୍ରଭୁ ବିଭୁ କୃପାକୁ ଏବଂ ପ୍ରଭୁଙ୍କର କଥା ଆଉ ଗାଥାକୁ ଆଗୁ ଆଗୁ ଆଗୁସାର କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯେଉଁ ଦୁଇଟି ଦୃଶ୍ୟକୁ ଅବଲୋକନ କରିସାରିଲା ପରେ ଯେଉଁ ହୃଦୟରେ ଅବ୍ୟକ୍ତ ଆନନ୍ଦର ଉତ୍ତାଳ ତରଙ୍ଗ ଖେଳିଥିବ, ଆଜି ଯେତେବେଳେ କ୍ଷୀର ସାଗରର ଏଇ ଅପୂର୍ବ ଭ୍ରମ ସୃଷ୍ଟି କରିଥିବ, ଯେତେବେଳେ ବଡ଼ ବାଡ଼ର ଖାଉନ୍ଦ ଆଉ ସାନ୍ତାଣୀଙ୍କର ଏଇ ଅପୂର୍ବ ଦୃଶ୍ୟକୁ ଦେଖି ସାରିଲା ପରେ ଅପଲକ ନେତ୍ରରେ ଅପେକ୍ଷା କରିଥିବେ କେତେବେଳେ ସେ ଦୃଶ୍ୟ ଆଜି ଆପଣଙ୍କୁ ଦେଖାଯିବ। ଆମେ ତାନ୍ତ୍ରିକ ମତବାଦ କଥା କହିଥିଲୁ, ଆମେ ଶାକ୍ତ ମତବାଦ କଥା କହିଥିଲୁ, ଆମେ ଶୈବ ଅଘୋର ପରମ୍ପରାର କଥା କହିଥିଲୁ, କିନ୍ତୁ ସେଦିନ ଯେତେବେଳେ ପଞ୍ଚଦଶ ଶତାବ୍ଦୀରେ ଚୈତନ୍ୟଙ୍କର ପ୍ରବେଶ ଘଟିଲା ଶ୍ରୀକ୍ଷେତ୍ରରେ, ସେତେବେଳେ ଚୈତନ୍ୟ କହୁଥିଲେ ନା ନା, ଇଏ ଶାକ୍ତ ପରମ୍ପରା ନୁହେଁ, ଇଏ ଶୈବ ପରମ୍ପରା ନୁହେଁ, ଇଏ ବୈଷ୍ଣବର ଅପୂର୍ବ ପରମ୍ପରା। ଇଏ କେଉଁ ବୈଷ୍ଣବର ପରମ୍ପରା ନା ସେଦିନ ଯେତେବେଳେ ଫଗୁ ଦଶମୀରେ ଗୋପାଳମାନେ ଗୋପପୁରରେ, ମଥୁରାରେ, ବ୍ରଜପୁରରେ ଦଧିହାଣ୍ଡି ଭାଙ୍ଗୁଥିଲେ, ଇଏ ସେ ଦଧିହାଣ୍ଡି ଭାଙ୍ଗିବାର ଦିବ୍ୟ ପରମ୍ପରା ପରିପ୍ରକାଶ ହେଉଛି। ଚୈତନ୍ୟ ମହାପ୍ରଭୁ ସ୍ୱୀକାର କରିଥିଲେ। ତେଣୁ ସ୍ୱୀକାର କରିଥିଲେ ଯେଉଁ ରଥରେ ଆମେ ପ୍ରତ୍ୟେକ ରଥରେ 9 ଜଣ ଦେବତା ଦେବୀଙ୍କର କଥା କହୁଥିଲୁ, 9 3 27ର କଥା କହୁଥିଲୁ, 9ର କଥା କହୁଥିଲୁ, 2 ଯୁକ୍ତ 7 ସମାନ 9, ଏଠି 27 ହେଉଛି ନକ୍ଷତ୍ର। ତେଣୁ ଏଠି ଯେତେବେଳେ ପଞ୍ଚମୁଖୀ ମହାବୀର ଥିଲେ, ହରିହର ଅଛନ୍ତି, ମଧୁସୂଦନ ଅଛନ୍ତି, ଗିରି ଗୋବର୍ଦ୍ଧନଧାରୀ ଅଛନ୍ତି, ନରସିଂହ ନୃସିଂହ ଅଛନ୍ତି, ଚିନ୍ତାମଣି ଅଛନ୍ତି, ନାରାୟଣ ଅଛନ୍ତି, ଚତ୍ରଭଗ ରାବଣ ଅଛନ୍ତି, ରାମ ଏବଂ ହନୁମାନ ଅଛନ୍ତି। ଏ ଯେତେବେଳେ 9 ଜଣ ଠାକୁର ଅଛନ୍ତି, ଏ ସେମାନଙ୍କୁ ତୃପ୍ତ କରିବା ପାଇଁ ଯେଉଁ କୈବଲ୍ୟ କଣିକାୟର ଅପୂର୍ବ ଆସ୍ୱାଦନରେ ଜନ୍ମ ଜନ୍ମାନ୍ତରର କଳିର କଳୁଷ କ୍ଷୟ ହୋଇଯାଇ ମଣିଷର ମୁକ୍ତିର ପଥ ଉନ୍ମୁକ୍ତ ହୋଇଯାଇପାରେ, ତାକୁ ପ୍ରାପ୍ତ କରିବା ପାଇଁ ଆଜି ଯେମିତି ଅପେକ୍ଷା କରିଛନ୍ତି। ସତେ ଯେମିତି ଇନ୍ଦ୍ର କହୁଥିଲେ, ପ୍ରଭୁ ଏ ଅପେକ୍ଷା ଏ ବରଷାର ଧାରା ସହିତ ଯେତେବେଳେ ପ୍ରପାନକ ସମ୍ମିଶ୍ରିତ ହେଇଯିବ, କାଲି ଯେତେବେଳେ ରୌଦ୍ର ଭାବରେ ଇଏ ବାଷ୍ପୀଭୂତ ହେବ, ତାହା ଆସି ସ୍ୱର୍ଗରେ ପହଞ୍ଚିଯିବ ଆଉ ଆମେମାନେ ତାକୁ ଗ୍ରହଣ କରିବୁ। ଏଇ ଯେଉଁ ଦିବ୍ୟ ପ୍ରକ୍ରିୟା, ଦିହୁଡ଼ିର ଅପୂର୍ବ ଜ୍ୱଳନ ଆପଣମାନେ ଦେଖିପାରୁଥିବେ। ଦିହୁଡ଼ି ଯେମିତି ଜଳୁଛନ୍ତି ମହାପ୍ରଭୁଙ୍କର ଆତ୍ମଜ୍ୟୋତିକୁ ପରିପ୍ରକାଶ କରି, ଏବଂ ପୂଜା ପଣ୍ଡା ସେବକ ମହୋଦୟ ପଞ୍ଚ ଉପଚାରର ଶୈଳୀକୁ ଆପଣେଇ ନେଇ ବିଧିର ବିଧି ସଂହିତା ହିସାବରେ ଏ ପୂଜା ଯେତେବେଳେ ସମର୍ପଣ କରିଦିଆଯିବ, ଯେଉଁଠି ବଡ଼ ବାଡ଼ର ଖାଉନ୍ଦଙ୍କ ନିକଟରେ ଏହା ସମର୍ପଣ ହେଇସାରିଛି, ଯେଉଁ ସମର୍ପଣରେ ସେଦିନ ପ୍ରାପ୍ତ କରିଥିବେ 22 ଭୁଜ ନୃସିଂହ, ପ୍ରଳମ୍ବରୀ, ଗଜାନ୍ତକ, ଲକ୍ଷ୍ମଣ ଓ ଅଙ୍ଗଦ, କାର୍ତ୍ତିକେୟ, ସଂକର୍ଷଣ ବା ବାସୁଦେବ, ନଟମ୍ବର ଏବଂ ନୃତ୍ୟ ଗଣେଶ ଏବଂ ବଳରାମ ଯେତେବେଳେ ତାଳଧ୍ୱଜ ରଥରେ ଏ ପ୍ରପାନକକୁ ଗ୍ରହଣ କରିଥିବେ, ଯେତେବେଳେ ଦେବୀ ଦର୍ପଦଳିନୀ ରଥରେ ଗ୍ରହଣ କରିଥିବେ ବିମଳା, ବନଦୁର୍ଗା, ଭୈରବୀ, ଚାମୁଣ୍ଡା, ଭୁବନେଶ୍ୱରୀ, ହରଚଣ୍ଡୀ, ଜୟଦୁର୍ଗା ଏବଂ ସର୍ବମଙ୍ଗଳା ଓ ଉଗ୍ରତାରା ଗ୍ରହଣ କରିଥିବେ। ତେଣୁ 27 ଦେବତା ତିନି ରଥରେ 9 3 27ର ଏ ଦିବ୍ୟ ପ୍ରକ୍ରିୟା, ଯେଉଁ ନଅକୁ ସ୍ୱୟଂ କଥା କହୁଥିଲେ ସେଦିନ ଭିକାରୀ ଚରଣ ଜେନା ମହୋଦୟ ପୂର୍ବବର୍ତ୍ତୀ ବକ୍ତା ଭାବରେ, ସେ ନଅ ଯେତେବେଳେ ସ୍ୱୟଂ ସମ୍ପୂର୍ଣ୍ଣ ମହାପ୍ରଭୁ ଯାହାକୁ ଯାହାକୁ ଭଲ ପାଇଛନ୍ତି ତାକୁ ନଅ ଭିତରେ ସମ୍ମିଳିତ କରିଛନ୍ତି। ତେଣୁ ଏ ନବଦିନାତ୍ମକ ଯାତ୍ରା, ଇଏ ଦ୍ୱାଦଶୀ, ଦ୍ୱାଦଶୀ କହିଲେ 12, 12 କହିଲେ 2 ଯୁକ୍ତ ଏ ବା 1 ଯୁକ୍ତ 2 ସମାନ 3। ଇଏ 3ର 3 ଗୁଣା କହିଲେ 9, ଯାହା ସ୍ୱୟଂ ସମ୍ପୂର୍ଣ୍ଣର କଥା। ତେଣୁ 9 ହାଣ୍ଡି, 9 ଦ୍ରବ୍ୟ, 9 ସେବକ, ନବଦିନାତ୍ମକ ଏବଂ ପ୍ରତ୍ୟେକ ରଥରେ 9 ଠାକୁର। ତେଣୁ ଇଏ 9 9ର ଅପୂର୍ବ କଥା, ଯେଉଁ କଥାକୁ ସେବକମାନେ ଆପଣମାନଙ୍କୁ ଇଙ୍ଗିତ ଦେଉଛନ୍ତି। ଶ୍ରୀକ୍ଷେତ୍ର ଆଜି ଯେତେବେଳେ ଶ୍ରୀକ୍ଷେତ୍ର ବର୍ଷାରେ ଭିଜିଛି, ଆଦ୍ୟ ଆଷାଢ଼ରେ ସିକ୍ତ ହେଇଛି ସମଗ୍ର ଶ୍ରୀକ୍ଷେତ୍ର, ସେ ସିକ୍ତ ନିଜ ଭିତରେ ଶୀତଳତା ନ ଭରି ଦଉ, ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଅପୂର୍ବ ନାମ କୀର୍ତ୍ତନରେ ମନ ଭିତରେ ଯେଉଁ ଉଷ୍ମତା ସୃଷ୍ଟି ହେବ, ସେ ଉଷ୍ମତାରେ ଜୟ ଜୟକାର ଧ୍ୱନିରେ, ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାରର ଚକଡ଼ା ଆଜି ପ୍ରକମ୍ପିତ ହେଉଛି। ସେ ପ୍ରକମ୍ପନ ଭିତରେ ଏ ଶିହରଣକୁ ବହୁଗୁଣିତ କରିବ ଯେତେବେଳେ ପୂଜା ପଣ୍ଡା ସାମନ୍ତଙ୍କର ଶେଷ ଘଣ୍ଟି ବାଜିବ, ଯେତେବେଳେ ତୁଳସୀ ଧରି ସେ ତିନି ତୁମ୍ବା ଉପରେ ପ୍ରକ୍ଷାପନ କରିବେ, ଯେତେବେଳେ ପୂଜା ପଣ୍ଡା ସାମନ୍ତ ଯେଉଁ ମୁହୂର୍ତ୍ତକୁ ସେବକ କୂଳ ଆକୁଳତାର ସହିତ ଅପେକ୍ଷା କରିଛନ୍ତି, ମୁସଳ ଧାରାରେ ବର୍ଷିଗଲା ପରେ ସେଦିନ ଭାଗବତରେ ଯେତେବେଳେ କୃଷ୍ଣ ଜନ୍ମର ଦିବ୍ୟ ଦୃଶ୍ୟକୁ ଭାଦ୍ରବ ମାସରେ ସେ ଦିବ୍ୟ ଦୃଶ୍ୟକୁ ବର୍ଣ୍ଣନା କରୁଥିଲେ ଅତିବଡ଼ି ଜଗନ୍ନାଥ ଦାସ, ଯେତେବେଳେ ମୁସଳ ଧାରାରେ ବରସୁଥିଲେ, ଯେତେବେଳେ ଗ୍ରହ ଯୋଗ ଲଗ୍ନ କରଣ ସବୁକିଛି ଉଚ୍ଚ ଆସନରେ ଥିଲେ, ଆଜି ଠିକ୍ ସେମିତି ଏକ ପରିବେଶରେ ରୂପାନ୍ତରିତ ହେଇଛି। ତେଣୁ କୃଷ୍ଣ ଜନ୍ମ ହେବେ, ଦଧିହାଣ୍ଡି ଭଙ୍ଗା ହେବ, ଏ ଭାବକୁ ବୈଷ୍ଣବୀୟ ଚେତନାରେ ଯେତେବେଳେ ଚୈତନ୍ୟ ଗ୍ରହଣ କରି ତାକୁ ପ୍ରଚାର ଏବଂ ପ୍ରସାର କରିଥିଲେ ପଞ୍ଚଦଶ ଶତାବ୍ଦୀରେ, ସେମିତି ଏକ ଦିବ୍ୟ ଭାବ। କିନ୍ତୁ ଯିଏ ତାଙ୍କୁ ଯେଉଁ ଭାବରେ ସ୍ମରିଛି, କିଏ ତାକୁ ଯନ୍ତ୍ର ଭାବରେ ସ୍ମରିଛି, କିଏ ତାକୁ ମନ୍ତ୍ରରେ ସ୍ମରିଛି, କିଏ ତାଙ୍କୁ ତନ୍ତ୍ରରେ ସ୍ମରିଛି। ମନନାମ ତ୍ରାୟତେ ଇତି ମନ୍ତ୍ର, ତନଂ ତ୍ରାୟତେ ଇତି ତନ୍ତ୍ରର ନ୍ୟାୟରେ ଯିଏ ତାଙ୍କୁ ତନରେ ସ୍ମରଣ କରିଛି, ଯିଏ ତାଙ୍କୁ ମନରେ ସ୍ମରଣ କରିଛି, ଏ ସ୍ମରଣରେ ଠାକୁର ଆଜି ସେ ଭାବକୁ ସମର୍ପି ଦେବେ। ଯେଉଁ ଅଶରୀରୀ ମାନେ, ଯେଉଁ ଅଧରା ମାନେ, ଯେଉଁମାନଙ୍କୁ ଧରିହେବ ନାହିଁ ବୋଲି ଏ ଅଧରାମୃତର ଦିବ୍ୟ ପ୍ରକ୍ରିୟାକୁ ଅବଲମ୍ବନ କରାଯାଇଛି, ଅଙ୍ଗୀକାର କରିଛନ୍ତି ମହାପ୍ରଭୁ ଆଜି ଅଧର ଚୁମ୍ବିତ ତମ୍ବୁରେ ଏ ପ୍ରପାନକକୁ ଆଜି ଅଙ୍ଗୀକାର କରି ସେଇମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦେବାର ଇଏ ଅନନ୍ୟ ପ୍ରକ୍ରିୟା। ଯେତେବେଳେ ପୂଜାଟା ସରି ଥାଳି ଆଗକୁ ଆସିଛି, ମନ ଭିତରେ ଉତ୍କଣ୍ଠା ଆହୁରି ବଢ଼ିଛି, ଇଏ ବୋଧେ ଶେଷ ଘଣ୍ଟି ବାଜିବ ବାଜିବ, ବୋଧହୁଏ ଶଙ୍ଖରେ ତୁଳସୀ ଭରିଲେଣି ପୂଜାପଣ୍ଡା ସାମନ୍ତେ। ଯଦିଓ ସେବକମାନଙ୍କର ଆଢ଼ୁଆଳରେ ରହି ଦେବୀ ଭଗବତୀ ସୁଭଦ୍ରାଙ୍କର ପୂଜା ପରି ଏ ପୂଜାକୁ ଆମେ ସନ୍ଦର୍ଶିତ କରିପାରୁନାହୁଁ, କାରଣ କାଳିଆର ସ୍ୱଜନ ପରିବୃତମ ବ୍ରହ୍ମଦାରୁଂ ସ୍ମରାମି। ଆପଣ ଯେତେବେଳେ ଆମେ ଆପଣଙ୍କର ସଂଶୟ ମୋଚନ କରିବାର ପ୍ରଚେଷ୍ଟା କରୁଥିଲୁ, କାହିଁକି ସେବକମାନେ ଘେରି ରହିଥିବେ ନା, ଆମେ କହିଥିଲୁ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଧ୍ୟାନ ମନ୍ତ୍ରରେ ଆମେ କହିଥିଲୁ ସ୍ୱଜନ ପରିବୃତମ ବ୍ରହ୍ମଦାରୁଂ ସ୍ମରାମି ଧ୍ୟାନ ମନ୍ତ୍ରରେ। ତେଣୁ ଏ ସମସ୍ତେ ଘେରି ରହିଥିବାରୁ ହୁଏତ ପୂଜାର ପ୍ରତ୍ୟେକ ପର୍ବ ଆପଣ ସନ୍ଦର୍ଶିତ କରିପାରୁନାହାନ୍ତି, କାରଣ ସକଳ ଜଗତର ଉତ୍କଣ୍ଠା ଯେଉଁଠି ସନ୍ନିବେଶିତ ହେଇଥାଏ, ସକଳ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କ୍ଷୀର ସମୁଦ୍ରରେ ଅନନ୍ତ ଶୟନରେ ମହାପ୍ରଭୁ ଶୟନ କଲା ପରି ଏ ଯେଉଁ ଉଛୁଳା ପ୍ରପାନକର ଅପୂର୍ବ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଥିଲେ। ଆମେ ବାରମ୍ବାର କହିଛୁ, ଏହା ଦେହଧାରୀମାନଙ୍କର ପ୍ରାପ୍ୟ ଯୋଗ୍ୟ ନୁହେଁ, ନୁହେଁ, ନୁହେଁ। ଆକୁ ଦେହଧାରୀମାନେ ଗ୍ରହଣ କରିପାରିବେ ନାହିଁ, ନା ଏହାର ପାତ୍ରର ଭଗ୍ନାଂଶକୁ ନିଜ ଘରେ ରଖିପାରିବେ ନାହିଁ। ତେଣୁ ଆକୁ ସଂଗ୍ରହ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ଏହା କେବଳ ସେଇମାନଙ୍କ ପାଇଁ ଉତ୍ସର୍ଗ କରି ଦିଆଗଲା ଯେଉଁମାନେ ଅଦେହ, ଯେଉଁମାନେ ବିଦେୟ, ଯେଉଁମାନେ ଦେହ ଧରିପାରନ୍ତି ନାହିଁ, ଯେଉଁମାନଙ୍କ ନିକଟରେ ଅଶରୀରୀ, ଯେଉଁମାନେ ଜନ୍ମ ଜନ୍ମାନ୍ତରରୁ ମୁକ୍ତିର ପଥକୁ ଉନ୍ମୁକ୍ତ କରିବା ପାଇଁ ଅପେକ୍ଷା କରିଛନ୍ତି। ଏହି ପ୍ରପାନ କଟିକର କଣିକାଏ ପ୍ରାପ୍ତ କରିଦେଲା ପରେ ସେମାନେ ମୁକ୍ତି ପାଇଯିବେ, ପୁନଃ ଦେହ ଧରିବେ ଅବା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବିଲୀନ ହେଇଯିବେ। ଏ ଭାବକୁ ସମର୍ପଣ କରିବା ପାଇଁ ଯେତେବେଳେ ମହାପ୍ରଭୁ ଆଜି ଏ ଦିବ୍ୟ କୃପାକୁ, ଅହେତୁକୀ କୃପାକୁ ଅକୁଣ୍ଠ ଚିତ୍ତରେ ବିତରଣ କରିଛନ୍ତି, ମହାପ୍ରଭୁ ସମଗ୍ର ଜଗତକୁ ଦେଲା ବାଲା, ସମଗ୍ର ଜଗତକୁ କୋଳେଇଲା ବାଲା, ସମଗ୍ର ଜଗତକୁ ଆପଣାର କଲା ବାଲା। ଆପଣ ଦେଖିପାରିଥିବେ ନାକରେ ନାକୁ ଆସି, କରରେ କର ପଲ୍ଲବ, ହୃଦୟରେ ହୃଦ ପଦ୍ମ ନାଇ, ଅପୂର୍ବ ଠାଣିରେ ବସିଅଛି ସେହି ବଳିଆର ଭୁଜକୁ ମେଲାଇ, ଶରଣ ସମ୍ଭାଳିବା ପାଇଁ, ଆଜି ଶରଣକୁ ସମ୍ଭାଳିବା ପାଇଁ ଯେତେବେଳେ ମହାପ୍ରଭୁ ପ୍ରଲମ୍ବିତ ଭୁଜରେ, ଉନ୍ମୁକ୍ତ ଭୁଜରେ କୋଳାଗ୍ରତ କରିବାର ଅପୂର୍ବ ମୁଦ୍ରାରେ ଉପବେଶନ କରିଛନ୍ତି, ରତ୍ନ ସିଂହାସନକୁ ଛାଡ଼ିଦେଇ ନନ୍ଦିଘୋଷ ରଥର ଏ ଦିବ୍ୟ ବେଦୀ ଉପରେ ଯେଉଁ ଭବ୍ୟତାକୁ ଆଜି ପ୍ରଦର୍ଶନ କରାଯାଉଛି, ସେ ପ୍ରଦର୍ଶନର ଅନ୍ତିମ ପର୍ବରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେ ପ୍ରତୀକ୍ଷାରେ ଆଜି